ହାଇ, ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଦ୍ୟାଶା। ମତେ ଦିଅ ଟିକେ, ଲୁଣ ଟିକେ ଦିଅ।
ତମ ଅନୁସାରେ ୟୁଟ୍ୟୁବର କିଏ ଗୋଟେ ଆଇଥିଲା କି?
ହ୍ୟାଲୋ। ହାଇ, ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଦ୍ୟାଶା ବ୍ଲଗ୍ ପେଜ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଢେର ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। ଚାଲନ୍ତୁ, ଆଜି ସଣ୍ଡେ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। କେମିତି କ'ଣ ଆଜି ଦିନଟି କଟୁଛି, କଣ୍ଟିନ୍ୟୁ ରୁହନ୍ତୁ। ପଖାଳ ଖାଇବା ପାଇଁ ଆଜି ବହୁତ ଇଚ୍ଛା ହେଇଛି। ଥଣ୍ଡା ତ ଜମା ଛାଡ଼ୁନି। କାଲି ରାତିରେ ମୁଁ ଭାତ କରିଦେଇଛି। ଦେଖିବା, ନର୍ମାଲ ଆଇଟମ୍ ଯାହା ଯେମିତି ରହିବ କରିବୁ। ଘରେ ତ ରହିବାର ଆଜି ପ୍ଲାନ୍ ଅଛି। ଚାଲନ୍ତୁ, କେମିତି କ'ଣ ଆଜି ଦିନରେ ମୁଁ କାମ କରୁଛି, ଷ୍ଟାର୍ଟ।
ମୁଁ ଆଉ ଅନେଇ ପାରିବିନି। ହାଏ। ତୁ ଖାଇବୁନୁ?
ବାଇଲ ଦଉନୁ।
ଏଇ।
ସେ ମଣ୍ଡପରେ ଖାଇବା ଜରି ନେଇ ଆସିଛି, କାର ଗୋଟେ ବର୍ଥଡେ ଅଛି। ଆଣିଛି ସକାଳୁ ସକାଳୁ ଦହିବରା।
କଦଳୀ କାନ୍ଦିଟା ମସ୍ତ ହେଇଛି ଏପଟଟା ତ।
କଦଳୀ ଗୁଡାକୁ ରଖି ଖାଲି ଶୁଖଉଛନ୍ତି, ଆଉ କିଛି ନୁହଁ।
କଦଳୀ ଗୁଡା ଏମିତି କଣ ଶୁଖି ଯାଇଛି?
ଦାନ୍ତ ପୁରେଇଛନ୍ତି ଆଉ ସେ ଶୁଖିଯିବନି?
ନା, ସେ କଦଳୀ ହେଇନି, ସେଟା ବୋଧେ କାଟି ଦେଇଛନ୍ତି ଗଛ।
କଟା ହେଇଥିବ।
ଆଉ ଏଟା ଏମିତି କାହିଁ ତାକୁ କାର୍ବାଇଡ ଦେଇକି ପକେଇ ଦଉନାହାନ୍ତି? ସେଇ ଏଇଟା ଯୋଉ ହେଇଛି, ଏଇଟା ଭଲ ହେଇଛି। ଏଇଠି ଗୋଟେ ହେଇନି? ହଁ, ଏଇଟା ବଢିଆ କଦଳୀ ନା।
ଏଇ ଅମୃତଭଣ୍ଡା ପାଚିଛି।
କୋଉଟା? ହୁଁ।
ଗଛରେ ପାଣି ଦଉନି। ରୁହ, ମୁଁ ଦେଖିନି, ତମେ ଦିଅ। ଏଇଟା ନିଅ, ତାଲାଟା ନିଅ।
ଏଇଟା ଗୋଟେ ବଢିଆ ହେଇଯିବ। ଦେଖନ୍ତୁ, ପତ୍ରରେ ନୁଚି ଯାଇଛି। କେତେ ବଡଟେ।
ଆଣ, ଆଣ, ନେଇ ଆସ। ଟାଣି ଦଉନା, ଛିଣ୍ଡିଯିବ ମୂଳରୁ। ସେମିତି କି ଛିଣ୍ଡାଏ? ପାଚୁ ଦାଦା, ଆଉ ପାଚୁ।
ପାଚିଲା ବେଳକୁ ଆଉ ନଥିବ।
ଆଉ।
ସେଇଟା ହେଁ।
ସେଇଟା ବି ନେଇଯା।
ନେଇଯା, ରହିବନି।
ନା, ରହିବ।
ରହିବ, ହଁ, ଖାଇବୁ ତୁ ଆଉ।
ଜରିଟା ଆଣିଲନି।
ତୁ ଖାଇବୁ, ସେଟା ତୋଳି ଦେ, ରହିବନି।
ହଁ, ଦେବ, କଣ ହେଇଗଲା? ଦିଅ, ଦିଅ, ଭାଙ୍ଗ। ଦେଖିକି ହୁସିଆର। ବେଶୀ ନୁହଁ, ଚାରିଟା ଆଣିବ, ଧାଡା ବାଜିଯିବ।
କୋଉଠି ଆଣିଥିଲ ଲୋ?
ସେଟା ତମର ଯୋଉ ଆସିଥିଲା ଝିଅ ଘରୁ, ଅନନ୍ୟା ଘରୁ, ଶାଶୁ ଘରୁ ଯୋଉଟା ଆସିଥିଲା।
ଝିଅକୁ ଦବ ନା ତମକୁ ଦବ?
ମାନେ ଏତେ ଘରେ।
ପୁଣି କଣ କହୁଛି ଶୁଣ, କହୁଛି ନୂଆ ଲୁଗା ପୁରୁଣା ଲୁଗା ହେଇଗଲେ, ପୁରୁଣା ବାସନ ମାଉସୀ ଫୋପାଡ଼ି ଦିଅନ୍ତି ନା ରଖନ୍ତି?
ସିଏ ଗପିବ ସେମିତି, ତା ମନଟା ସେଇଆ ତ, ସେଇଥିପାଇଁ ସେ ସେମିତି ଗପୁଛି।
ମୋ ମନଟା କଣ ତମେ
ସେଇଭଳିଆ ବା, ସେଇଥିପାଇଁ ଗପୁଛି ବା। ଏତେ ଇଏ ଗଜା ହେଲା, ଲଡୁ ଗଜା ଗୋଟେ ମନ କହିଲାନି ନେଇକି ଯାଏ ଖାଇବ।
ଆଉ ଅନଉନାହାନ୍ତି।
ମାଇକିନା କହୁନା ନେଇକି ଆସିବ।
ଆଉ ପଖାଳ ଖାଇବ?
ପିଉସି କଲ ଏଟା? ପଲ୍ୟୁସନ କଲ?
ପଖାଳ ଖିଆ ହବ? ଶୁଣ, ପଖାଳ ଖିଆ ହବ ନା?
10 ତାରିଖ ପରେ କାଇଁ କରିବ?
କାଟିଲେଣି।
ଯେତେବେଳେ ନ ହେଇଛି ମତେ ଏଠୁ ଫୋନ କରିବ, ଡକୁମେଣ୍ଟ ପଠେଇବ। ମୁଁ ଖାଇବି ନାହିଁ। ର ର ନା। ପଠଉନ।
ଦାଦା ବସ।
ଏଇଥିପାଇଁ ବା ମୁଁ ସୋଦନା ଦିଏ। ଯାଉଛି ଯାଉଛି। ଏଟା ନଡ଼ିଆ ଇଏ ବଢି ବାଦାମ ଛତୁ।
ସୋରିଷ ତେଲ ଟିକେ ଦେଲ।
କୋଉଥିରେ?
ଦାଦା ବସ। ମିକ୍ସଚର ପକେଇବି କି? ବାଦ ହେଇଯିବ ଏଥିରେ ବାଇଗଣରେ।
ପକେଇଲେ ପକା, ଦହି ପକା, ଦହି ପକା।
ପିଆଜ କିଏ ଖାଇବ ଏକ୍ସଟ୍ରା ପିଆଜ?
ମୁଁ ଖାଇବି।
ଭାଇ ଭାଇ, ଦେଖ ଦେଖ ଦେଖ, ଏତିକି ଚଳିବ ତ?
ସେ ପରେ ତାଙ୍କର ଦହି ପକେଇବନି। ହେ ହେ, ତାଙ୍କ କାକୁଡ଼ିରେ ଦହି ପକେଇ ଦେଇଛି। ଏ 2 ଦିନ ଦେଖା।
ଦହି କଣ ଖରାପ?
ସେ ଖାଇବନି, ପନିର ଖାଇବନି।
ଆପଣ ବସୁନାହାନ୍ତି।
ତାର ଦୁନିଆ ରୋଲ। ମୁଁ ଏଇଟା ଖାଇବି ନାହିଁ, ମୁଁ ସେଟା ଖାଇବି ନାହିଁ।
ମୁଁ ଆଜି କାହିଁ ତମ ଘରେ ଖାଇଲି ମୁଁ ତ ଜାଣିନି।
ହେ, ବେଶୀ କଥାଟା କରୁଛ, ବହୁତ କଥାଟା କରୁଛ, ଗପ ପ୍ରବଳ।
ଶୁଣିବା ପାଇଁ ଇଚ୍ଛା କରୁଛି ଆଉ।
ମତେ ଦି ପଦ କୁହ, ମୁଁ ଟିକେ ଶୁଣେ, ତମକୁ ଦି ପଦ ରିପ୍ଲାଇ ଦେବି।
ଆଉ ଗୋଟେ କଣ?
ଯୋଉ
ଲୁଣ ମତେ ଦିଅ ଟିକେ, ଲୁଣ ଟିକେ ଦିଅ।
ତମର ଥରେ ୟୁଟ୍ୟୁବର କିଏ ଗୋଟେ ଆଇଥିଲା କି?
ପକେଇଛି।
ତାହେଲେ କଣ?
ମିଷ୍ଟର ଗଜପତି।
କଣ ପରିଚୟ?
ପଛ ମାନେ?
ସେଇଭଳିଆ ଚିହ୍ନ। ଆମର ପପୁ ନନା ଦେଇଥିଲେ ସ୍ପେଶାଲ ମୁଆଁ। ସେ ମୁଆଁ କୋଉଥିରେ ଭାଙ୍ଗିଲା?
ଏହା କଣ?
ମାନେ ଗୋଟେ କୁଟଣୀରେ ସେ ମୁଆଁ ଭଙ୍ଗାଲା, ସେ ମୁଆଁ ତଥାପି ଭାଙ୍ଗିଲାନି।
ଦାନ୍ତ ବି ହଉନି।
ଆଉ ପୁରା ଟାଣ। ମୁଁ ତାକୁ କ୍ଷୀରିରେ ଭେଦେଇ ଭେଦେଇ ଖାଉଛି, ତଥାପି ପକେଟେ କାମୁଡ଼ି ଦେଲେ ଦାନ୍ତ ଇଏ ହେଇଗଲା। ସନ୍ଧ୍ୟାବେଳେ ଆମର ଏବେ ଖାଇବା ଚାଲିଛି। ଆମର ଆଙ୍କର ତ କିଛି ନାହିଁ, ସେ ପୁରା ଅରକ୍ଷିତ। ସେ ଭଳିଆ କୁଙ୍କୁରି କାଙ୍କୁରି ହେଇକି ବସୁଛନ୍ତି। ମୋର ଭାଇ ସବୁ ଅଛି, ମୁଁ ସବୁ ଘୋଡ଼େଇ ଗାଡ଼େଇକି ବସୁଛି।
ଆମ ଷ୍ଟିଲ୍ ବଡି।
ଷ୍ଟିଲ୍ ବଜି କୁଙ୍କୁରି କାଙ୍କୁରି।
ଚୋବୁଛି ବୋଲି ଦାନ୍ତଟା କଣ ହଉଛି ବୋଲି ଏମିତି ହେଇଛି ନା, ନହେଲେ ବସିଲେ ଆମେ ଏମିତି ବସିବୁ।
ତଥାପି ହାତ ତମ ପୋଜିସନ କହିଦଉଛି ତମକୁ ଶୀତ କରୁଛି।
କଣ? କୋଉଠି ଶୀତ କାଇଁ କରିବ?
ଆଉ ମୁହଁ ପ୍ରବଳ ପ୍ରବଳ ମୁହଁ ମୁଁ ନା।
ଆଲୋ, ଭାଙ୍ଗି ଯାଉଛି।
କ୍ଷୀରିରେ ଭେଦିଲା ପରେ ବି ଟାଣ ଲାଗୁଛି। ପପୁ ନନା ପୁରା ସ୍ପେଶାଲ ମୁଆଁ ଭାଉଜ ପାଇଁ ଦେଇଛେ। ଭାଉଜ ଖାଇଦିଅ, ଖାଇଦବ, ବଢିଆ ମୁଆଁ। ଲୋକଟା କିନ୍ତୁ ଭାରି ବଢିଆ ଲୋକଟା। କଣ ହେଲା ପୁଣି ଯିବା କଥା?
ସେ କହିବେ ତାଙ୍କର କଣ କରିବା କଥା। ହେ, ତା କଥା ମୁଁ ଠିକ ନାହିଁ। ଆଉ ଦେଖିବା, ଗଲେ ଯିବା ଆଉ ସେ କହିବ କଣ କହୁଥିଲା ଏଠି, ତାପରେ ଅବିକା ଆଉ ପିତା ଲାଗୁଛି ଟିକେ।
ପାଗଟା ପୁରା ଟାଣ ହେଇଛି ଆଉ ଗୁଡ ଭାଗ ବେଶୀ, ଗୁଡଟା ଲାଗିଯାଇଛି।
ସ୍ପେଶାଲ ମୁଆଁ ଲିଙ୍ଗରାଜଙ୍କ ପାଖରେ ବିକ୍ରି ହେଉଛି।
ଛତୁ, କଫି, ସେଇଟା କଣଟା?
ଲଚ୍ଛା ପରଟା।
ଲଚ୍ଛା ପରଟା ଆଉ କ୍ଷୀରି ଆଉ ଇଏ ପନିର ଟିକା କାଇଁ?
ପନିର ଟିକ୍କା।
ପନିର ଟିକା ଆଉ କଣ? ତଳେ ତଳେ ମୂଳା କଣ ସେଟା? କୋବି ଭଜା ନା? ଆଜି ଏତେ ସାରା କରିଦେଇଛ।
ଆଉ ତୁ ତାହେଲେ ଆଣିକି ଦେଇଛୁ ବା ଭୋଜିରୁ ଆଜି କଲି କେତେବେଳେ?
ଆଇଟମ୍।
ଆଉ ତୋ ଭାଇ କଣ କରୁଛନ୍ତି, ତୋ ଭାଇ?
ଭାଇ ଏଠି ଖାଲି ମୋବାଇଲ ଦେଖି ଖାଲି ଭାଷଣ ଦଉଛନ୍ତି। ସାରଥି ହେବା ଲାଷ୍ଟକୁ ଏବେ କୋଉ ବାବା ସାରଥି ହେବା?
ହଁ।
ସାରଥି ହେବା।
କଣ ଗୋଟେ କୋଉଠି ସେଠି ନା ତ ଏଇ କ୍ଷୀରି କଥା।
ହଁ, ସେଠି ବା କ୍ଷୀରି ହଉଛି। ହଁ, ନେଇ ଆସିବୁ ଟିକେ।
କି କଣ ହେଲା?
ହେଲା ନେ।
ମନା କଲା, ମୁଁ ଯାଇପାରିବିନି।
ଝଟ।
ନାଇଁ, ଆଉ ଯାଇବିନି।
ନା, ଆଉ ଯାନା।
ହଉ, ଆଉ 2-3 ଦିନ ପରେ ତ ଅଷ୍ଟପରି କୀର୍ତ୍ତନ ଭୋଜି ହବ ଆଉ କଣ?
ଏ କଣ କାମ ଏଠି?
ଅଷ୍ଟପରି ହବ। ଖାଇବା ସରିଲା, ଆମେ ଅଧଘଣ୍ଟେ ପାଇଁ ଆମେ ଖେଳିଦବୁ।
ହରେ କୃଷ୍ଣ।
ଏଇଟା ଆମର ଛୋଟ ସଂସାର।
ରେଡି ରେଡି ହେଲାନି।
କୁଇନେଲେ ଡଟ୍ କାଇଁ?
ଡଟ୍ ନାହିଁ, ମୁଁ ଡଟ୍ ବ୍ୟବସ୍ଥା କରିବିନି। ଏ।